ପ୍ରଭୁ ଶ୍ରୀରାମଙ୍କର ଶ୍ରେଷ୍ଠ ଭକ୍ତ ହେଉଛନ୍ତି ହନୁମାନ। ସେ ଏମିତି ଭକ୍ତି କରନ୍ତି ଯେ ପ୍ରଭୁ ତାଙ୍କ ପାଖରେ ସବୁବେଳେ ଥାନ୍ତି। ରାବଣ ଯେତେବେଳେ ମାତା ସୀତାଙ୍କୁ ଅପହରଣ କରି ନେଇଥିଲା, ସେତେବେଳେ ରାମଚନ୍ଦ୍ରଙ୍କୁ ଭେଟିଥିଲେ ହନୁମାନ। ସେ ମାତା ସୀତାଙ୍କୁ ଠାବ କରିବା ସହ ଲଙ୍କାରେ ନିଆଁ ଲଗାଇଥିଲେ। ସେତୁବନ୍ଧ ବାନ୍ଧିବାରେ ବାନର ସେନାଙ୍କ ମୁଖ୍ୟ ପୁରୋଧା ଥିଲେ ହନୁମାନ। ପ୍ରଭୁଙ୍କୁ କିପରି କଷ୍ଟ ନ ହେବ, ସବୁବେଳେ ସେ ପାଖେ ପାଖେ ଥିଲେ। ସେଥିପାଇଁ ପ୍ରଭୁ ଶ୍ରୀରାମ ତାଙ୍କୁ ଆଶୀର୍ବାଦ କରିଥିଲେ। ଆଜିର ଯୁଗରେ ହନୁମାନଙ୍କର ବହୁତ ଭକ୍ତ ଅଛନ୍ତି। ବ୍ରହ୍ମଚାରୀ ହନୁମାନଙ୍କ ମୂର୍ତ୍ତି ରାମ ମନ୍ଦିରରେ ଦେଖିବାକୁ ମିଳେ। ତେବେ କେତେକ ସ୍ଥାନରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଭକ୍ତ ହନୁମାନଙ୍କୁ କୁଣ୍ଢାଉଥିବା ଦେଖିବାକୁ ମିଳିଛି ଏବଂ ମୂର୍ତ୍ତିଟି ଖୁବ୍ ସୁନ୍ଦର ହୋଇଛି। କୋଣାର୍କରୁ ପୁରୀ ଯିବା ରାସ୍ତାରେ ପଡ଼େ ପଞ୍ଚମୁଖୀ ହନୁମାନ ମନ୍ଦିର। ସେହିଠାରେ ଭକ୍ତ ହନୁମାନ ଓ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦେଖିବାକୁ ମିଳିଛି। ହନୁମାନଙ୍କୁ ରାମଚନ୍ଦ୍ର ଆଲିଙ୍ଗନ କରିଥିବାର ପ୍ରତିମୂର୍ତ୍ତି ରହିଛି। ଏଠାରୁ ପ୍ରମାଣିତ ହେଉଛି ପ୍ରଭୁଙ୍କର ହନୁମାନ କିଭଳି ଭକ୍ତ। ଯିଏ ଭକ୍ତିରେ ଆଦର କରେ, ତା ପାଖରେ ସବୁବେଳେ ସେ ରୁହନ୍ତି। ତେବେ ଏହି ପ୍ରତିମୂର୍ତ୍ତି ଦେଖି ଆପଣ ନିଜର ମତ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।